ଝାଡ଼ଖଣ୍ଡ ରାଞ୍ଚିରେ ବିଦାୟୀ ରାଜ୍ୟପାଳ ରଘୁବର ଦାସଙ୍କୁ ଜୋରଦାର ସ୍ୱାଗତ। କାଲି ନେଇପାରନ୍ତି ବିଜେପିର ସଦସ୍ୟତା, ବଡ଼ ଦାୟିତ୍ୱ ଦେଇପାରେ କେନ୍ଦ୍ରୀୟ ନେତୃତ୍ୱ। ରଘୁବରଙ୍କ ବୟାନ ଚର୍ଚ୍ଚାକୁ ଦେଲା ହାୱା। ଦଳୀୟ ନେତୃତ୍ୱଙ୍କୁ ଭେଟିବା ପରେ ମିଳିପାରେ ବଡ଼ ଦାୟିତ୍ୱ। ପ୍ରତିଷ୍ଠା ଦିବସରେ ବିଜେପିକୁ ବବି ଦାସଙ୍କ ଶାଣିତ ଟାର୍ଗେଟ। ଯାଜପୁର ମେଡିକାଲ କଲେଜ ନାଁ ନେଇ ବର୍ଷିଲେ। ଦଳ ବଦଳକାରୀଙ୍କୁ କହିଲେ ଦଲାଲ। ବିଜେପିର କଡ଼ା ଜବାବ। 29 ବେଳକୁ ପ୍ରତିଷ୍ଠା ଦିବସ ପାଳନ କରିବାକୁ ନଥିବ ବିଜେଡି। ସର୍ବନାଶ କଲା ପୁଷ ବର୍ଷା। ରାଜ୍ୟକୁ ପୁଣି ଫେରିଲା ଚାଷୀ ମୃତ୍ୟୁ। ଉଜୁଡ଼ା କ୍ଷେତ ଦେଖି ଡେରାବିଶରେ ଟଳି ପଡ଼ିଲେ ଭାବଗ୍ରାହୀ। ଗଞ୍ଜାମ ଛତ୍ରପୁରରେ ଝୁଲି ପଡ଼ିଲେ ବନମାଳୀ। ପ୍ରଶାସନର ନାହିଁ ତତ୍ପରତା, ସରକାର ବି ନୀରବଦ୍ରଷ୍ଟା। କ୍ଷୟକ୍ଷତି ଆକଳନକୁ ନେଇ ମାତିଲେ ଚାଷୀ। ଗଜା ଧାନ ଧରି ଗୋପ ତହସିଲ କାର୍ଯ୍ୟାଳୟ ଘେରିଲେ। ସେପଟେ ଗଜପତି ଜିଲ୍ଲାପାଳଙ୍କ ଅଫିସରେ ହଙ୍ଗାମା। ଭବାନୀପାଟଣା ବନ୍ଦ ଡାକରା ଦେଲେ ଚାଷୀ ସଂଗଠନ। ବୀମା ମଲମ ଲଗାଇ ଆଶ୍ୱାସନା ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ ଠକିଲେ ନିସ୍ତାର ନାହିଁ। 24 ବର୍ଷର ସରକାର କାହିଁକି ହାରିଲା, ପ୍ରତିଷ୍ଠା ଦିବସରେ ଖୋଲି କହିଦେଲେ ନବୀନ। ପ୍ରଚାରରେ ବିଜେପିକୁ କାଉଣ୍ଟର କରିପାରିଲାନି ବିଜେଡି। ଦଳରେ ଜୋରଦାର ଚର୍ଚ୍ଚା। ପାଣ୍ଡିଆନ ତ ନେଇଥିଲେ ଦାୟିତ୍ୱ, ନବୀନଙ୍କ ଇସାରା କାହା ପାଇଁ? ଉତ୍ତରାଧିକାରୀ ସମ୍ପର୍କରେ ବି ବଦଳାଇଲେ ମତ। ଶୀର୍ଷ ସ୍ତରରେ ଚାଲିଛି ବିଜେଡି ସଜଡ଼ା କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରେ ବିଗିଡ଼ି ଗଲାଣି ସ୍ଥିତି। ପ୍ରତିଷ୍ଠା ଦିବସରେ ତିନି ଚିତ୍ରକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ରାଜ୍ୟ କାର୍ଯ୍ୟାଳୟରେ ପିଟାପିଟି, ଗଞ୍ଜାମଗଡ଼ରେ ବିଦ୍ରୋହ, ଦଳକୁ ମୁହଁ ମୋଡ଼ିଲେ ନେତା। ସମ୍ବଲପୁରରେ ଜନ୍ମଦିନ କାର୍ଯ୍ୟକ୍ରମରେ ଯୋଗଦେଲେନି ଗୋଟିଏ ଗୋଷ୍ଠୀ। ନବୀନଙ୍କୁ ଭାରତରତ୍ନ ପ୍ରଦାନ ଦାବିରେ ଗିରିରାଜ ଦେଇଥିବା ବୟାନକୁ ନେଇ କଳି। ବିରୋଧ ନକରି ସ୍ୱର ମିଳାଇଲା ବିଜେଡି। କଂଗ୍ରେସ କହିଲା ବିଜେଡି ବିଜେପି ଏକାଠି ଅଛନ୍ତି। ବିଜେପିର ଜବାବ, ବାପା ନା ପୁଅ କାହାକୁ ମିଳିବ ଆଗ ସେମାନେ ସ୍ଥିର କରନ୍ତୁ। ଏବଂ ଜମାକାରୀଙ୍କୁ ଟଙ୍କା ମିଳିବ ବୋଲି ମନମୋହନଙ୍କ ମଲମ ପରେ କ୍ଷତିଗ୍ରସ୍ତଙ୍କ ଭିତରେ ଆଶା ବଢ଼ିଲା। ଗ୍ରାଉଣ୍ଡ ଜିରୋରେ ଜମାକାରୀଙ୍କୁ ଭେଟିଲା କନକ ନ୍ୟୁଜ୍। କହିଲେ ନିର୍ବାଚନ ପୂର୍ବରୁ ଦେଇଥିଲେ ପ୍ରତିଶ୍ରୁତି, ଏବେ ତ ସରକାରକୁ ଆସିଲେଣି, ଟଙ୍କା ଦିଅନ୍ତୁ।